କାମ କରି ମଜୁରୀ ନ ମିଳିବାରୁ ବନଖଣ୍ଡ ଅଧିକାରୀଙ୍କୁ ଘେରିଲେ। କେନ୍ଦୁଝର ଜିଲ୍ଲାରେ ବୃକ୍ଷରୋପଣ ପାଇଁ କାମ ହୋଇଥିଲା ମେଗା ନର୍ସରୀ। ସେହି ନର୍ସରୀରୁ ଜିଲ୍ଲାବ୍ୟାପୀ ଚାରା ରୋପଣ ଯୋଗାଣ ପାଇଁ ପ୍ରସ୍ତୁତ ହୋଇଥିଲା ଚାରା। ଏହି ଚାରା ପ୍ରସ୍ତୁତି କାମରେ ଲାଗିଥିଲେ ଶତାଧିକ ମହିଳା। ହେଲେ କାମ କରି 7 ମାସ ବିତି ଯାଇଥିଲେ ସୁଦ୍ଧା ପାରିଶ୍ରମିକ ନ ମିଳିବାରୁ ଶେଷରେ ବାଧ୍ୟ ହୋଇ ଡିଏଫ୍ଓ ଅଫିସ ଘେରାଉ କରିଛନ୍ତି। ଦିନକୁ ଦିନ ପରିବେଶ ପ୍ରଦୂଷିତ ହେବାରେ ଲାଗିଛି। ବିଭିନ୍ନ ବିକାଶମୂଳକ କାମରେ ଧ୍ୱଂସ ହେଉଛି ଜଙ୍ଗଲ। ଏହି ଜଙ୍ଗଲ ପୁନଃସ୍ଥାପନ ନିମନ୍ତେ ଆରମ୍ଭ ହୋଇଛି ବନୀକରଣ। ଏହି ବନୀକରଣ ପାଇଁ ବିଭିନ୍ନ ସମୟରେ ଚାରାର ଅଭାବ ପରିଲକ୍ଷିତ ହୋଇଥାଏ। ଏଣୁ ଜିଲ୍ଲା ପ୍ରଶାସନ ଏବଂ ବନ ବିଭାଗ ମିଳିତ ଉଦ୍ୟମରେ ଡିଏମ୍ଏଫ୍ ଏବଂ ଓଏମ୍ବିଡିସି ଅନୁଦାନରେ କେନ୍ଦୁଝର ସଦର ରେଞ୍ଜର ପଦ୍ମପୁରଠାରେ ଆରମ୍ଭ ହୋଇଥିଲା ଏକ ମେଗା ନର୍ସରୀ, ଯାହାର ଯୋଗାଣ କ୍ଷମତା 4 ଲକ୍ଷ ଚାରା। ଏଣୁ ଏତେ ମାତ୍ରାରେ ଚାରା ଉତ୍ପାଦନ ପାଇଁ ସ୍ଥାନୀୟ ଗ୍ରାମର ମହିଳାଙ୍କୁ ନେଇ ଆରମ୍ଭ ହୋଇଥିଲା ଚାରା ଉତ୍ପାଦନ କାମ। ହେଲେ କାମ କରିବା ପରେ ମାସ ମାସ ବିତି ଯାଇଥିଲେ ସୁଦ୍ଧା ପାରିଶ୍ରମିକ ନ ମିଳିବାରୁ ବାଧ୍ୟ ହୋଇ ଡିଏଫ୍ଓ ଅଫିସ ଘେରାଉ କରିଥିଲେ। ତେବେ ପାରିଶ୍ରମିକ ମିଳିନଥିବା କଥାକୁ ସ୍ୱୀକୃତି କରିବା ସହ ମହିଳାଙ୍କୁ 3 ଦିନ ମଧ୍ୟରେ ତାଙ୍କୁ ତାଙ୍କର ପାରିଶ୍ରମିକ ପ୍ରଦାନ କରାଯିବ ବୋଲି ଡିଏଫ୍ଓ କହିଛନ୍ତି।
ଚମ୍ପା ନାୟକ।
କ'ଣ ହେଇଯାଏ ଡିଏଫ୍ ଅଫିସ୍ ଆସିଛ?
ଆଜ୍ଞା, ମେଘା ନର୍ସରୀରେ କାମ କରୁଛୁ ଆଜ୍ଞା, 6-7 ମାସ ହେଲାନି, ଆଉ ପଇସା ପାଉନାହିଁ।
କେତେ ଲୋକ କାମ କରୁଛନ୍ତି?
ଆଜ୍ଞା, ହେଇଯିବ 300-400 ଲୋକ କରୁଛୁ। ଆଉ ବର୍ଷରେ ବର୍ଷେ ହେଇଛି, ଥରେ ନି ପାଇଛୁ ରଜ ବେଳେ। ରଜ ବେଳେ ପାଇଛୁ, ଆଉ ପାଇନି।
ପରିମିଳା ସେଠି।
ହଁ, କ'ଣ ହେଇଛି?
ଆମେ ମେଘାସରେ କାମ କରୁଥିଲୁ, ବର୍ଷେ ହେଲାନି ପଇସା ପାଇନି। ଆଉ ଯେତେ ସେଠିକି ଯାଉଛୁ ଯେ ଆଉ ଆମେ ଜାଣୁନି, ଆମେ ବୁଝୁନି, କେହି ବୁଝିତେନି, ଜେନା ଜମା ବୁଝିତେନି। ଆଉ ସେଇପାଇଁ ଆମେ କେହି ବୁଝିଲେନି ବୋଲେ ଆମେ ଏଠିକି ଆଇଛୁ ଆଉ।
କୋଉଠିକି ଆସିଛ?
ଏଇ ଅଫିସକୁ ଆଉ।
ଆକ୍ଚୁଆଲି ପଦମପୁରରେ ଆମର ଯେଉଁ ମେଗା ନର୍ସରୀ ଅଛି, ସେଥିରେ ପାଖାପାଖି ଆମେ 4 ଲକ୍ଷ ଚାରା ରେଜ୍ କରୁଛୁ, ଦେଢ଼ ବର୍ଷିଆ ଚାରା। ତ ସେଥିରେ ଜୁଲାଇ ଅଗଷ୍ଟ ବେଳେ ଯେଉଁ ରିପଟିଂ ହେଇଛି, ମାନେ ପ୍ରଥମେ ଆମେ 9 ବାଇ 5 ପଲିଥିନ୍ ସାଇଜ୍ରେ ଚାରା ଫିଲ୍ଅପ୍ ହୁଏ, ତାକୁ 6 ମାସ ପରେ ବଡ଼ ପଲିଥିନ୍ରେ ଫିଲ୍ଅପ୍ କରାଯାଏ, ଯେଉଁଟା କାମ ଅଗଷ୍ଟରେ ହେଇସାରିଛି। ତ ସେଥିରେ କିଛି ମହିଳାମାନଙ୍କର ପଇସା ପେମେଣ୍ଟ ଯେଉଁଟା ହାଜରା ପଡ଼ିଛି ମଷ୍ଟର ରୋଲ୍ ଅନୁସାରେ, ସେଇଟା ବାକି ଅଛି। ଯେହେତୁ ଡିଏମ୍ଏଫ୍ और ଅମ୍ବାଡ଼ସିର କିଛି ପଇସା ଡିଲେ ହେଇକି ଆସିଥିଲା ଆଉ ବର୍ତ୍ତମାନ ଆମ ପାଖରେ ଏ ମାସ ଆସିସାରିଛି, ତ ସେତେ ମହିଳାମାନଙ୍କର ପାଖାପାଖି 22ରୁ 25 ଦିନର ପଇସା ଜଣେ ମହିଳା ପଛେ ବାକି ଅଛି। ତାଙ୍କର ଏଇଠି ଆସିବାର, ତାଙ୍କର ପ୍ରଶ୍ନ ମୋ ସାମ୍ନାରେ ରଖିବାର ବହୁତ ଉଚିତ ଅଛି। ଯେହେତୁ ଡିଲେ ହେଇଗଲା, ଏତେ ଡିଲେ ହେବା କଥା ନୁହେଁ। ତ ଯେଉଁ ବି କାରଣରେ ଡିଲେ ହେଇଛି, ତାଙ୍କୁ ଏବେ ବୁଝେଇଛି और ଆସନ୍ତା 3 ଦିନ ଭିତରେ, କାଲି ପରଦିନ ୱାର୍କିଂ ଡେ ଅଛି, ସାଟର୍ଡେ ଛୁଟି ଅଛି, ତ 1 ତାରିଖ ସୁଦ୍ଧା ସେମାନଙ୍କୁ ସେ ପଇସା ଦିଆଯିବ। ସେମାନେ ରାଜି ହେଇଛନ୍ତି और ସେମାନେ ନିଜେ ଆଡ଼କୁ କହିଛନ୍ତି କି 2 ତାରିଖରୁ ଆମେ ପୁଣି ସେ ନର୍ସରୀ କାମକୁ ଆସିବୁ।
କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।